ରିଜର୍ଭ ଜଙ୍ଗଲରେ ଚାଲିଛି ଗୋମାଫିଆଙ୍କ ରାଜ। ବନ୍ଧା ହୋଇଛନ୍ତି ଶହ ଶହ ଗାଈଗୋରୁ। ଭିତରେ ଚାଲିଥିଲା କଂସେଇ ଖାନା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ଥାନା କୋରଡ଼ାପଲ୍ଲୀ ଗାଁ ପାଖ ବାରମାଣ ଜଙ୍ଗଲର। ଏଠାରୁ ଦୀର୍ଘ ବର୍ଷ ଧରି ଗୋଚାଲାଣ ସହ ଗୋମାଂସ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା। ଗୋଚାଲାଣ ବେଳେ ଗୋମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନଥିଲେ। ଏହି ରେଡ୍ ଏବେ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସହ ଅତିରିକ୍ତ ଏସ୍ପିଙ୍କ ସମେତ 2 ଜଣ ଡିଏସ୍ପି, 4 ପ୍ଲାଟୁନ୍ ଫୋର୍ସ ଚଢ଼ାଉ। ଗୋମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଇଏ କୋରଡ଼ପଲ୍ଲୀ ଜଙ୍ଗଲ जो कि ତିଗିରିଆ ଥାନା ଅଞ୍ଚଳରେ ଯାଉଛି, ସେଇ ଜଙ୍ଗଲରେ ରେଗୁଲାରଲି ଗାଈ ଆଉ ପଶୁ ଆଣା ହେଉଛି ଆଉ ତାକୁ ଚାଲାଣ କରାହେଉଛି। ଏ ଖବର ଆମକୁ ଥିଲା। ଆମେ ଆଗରୁ ରାସ୍ତାରେ ମଧ୍ୟ ବହୁତ ଜାଗାରେ ପଶୁ ଚାଲାଣ ସମୟରେ ଗାଡ଼ି ଅଟକାଇଥିଲୁ ଆଉ ସେଠୁ ଆମକୁ ଖବର ମିଳିଥିଲା କି ଏ ପ୍ରକାରର ଆକ୍ଟିଭିଟି ଚାଲିଛି। ଆଉ କାଲି ମଧ୍ୟ ଆମକୁ ଏମିତି ଖବର ଗୋଟେ ଆସିଥିଲା କି ବହୁ ସଂଖ୍ୟାରେ ଏମିତି ପଶୁ ଏଠି ଆଣା ହେଇଛି, ତାକୁ ରଖିକି ଏଠୁ ଚାଲାଣ କରାଯିବ। ଏ ଖବର ପାଇକି ଆମର ସିନିୟର ଅଫିସର୍ସର ଲିଡରସିପରେ ଗୋଟେ ଟିମ୍ ଗଠନ କରାହେଇଥିଲା, ଯେଉଁମାନେ କି ଆସିକି ଏଠି ଚଢ଼ାଉ କରିଛନ୍ତି ଆଉ 500ରୁ ଉର୍ଦ୍ଧ୍ୱ ପଶୁ ଆମକୁ ମିଳିଛି। ଗାଈ, ଗୋରୁ, ବଳଦ ସବୁ ଆମକୁ ଏଠୁ ଦେଖିବାକୁ ମିଳିଛି। ଆଉ ସେଇ ଜଙ୍ଗଲ ଏରିଆରେ ସବୁ ଇଏ ତାଙ୍କୁ ରଖାଯାଉଥିଲା ଆଉ ସେଠି ଲୁଚେଇକି ଯେତିକି କେମିତି କେହି ଜାଣିପାରିବନି ଏଇଟା ରଖାହେଉଥିଲା। ଏବେ ଆମେ ପ୍ଲାନିଂ କରୁଛୁ ଏସବୁ ଏଠୁ ରେସ୍କ୍ୟୁ କରିକି ସବୁ ପଶୁକୁ ଆମେ ଗୌଶାଳାରେ ଆଉ ଅନ୍ୟ ସବୁ ଜାଗାରେ ଯୋଉଠିକି ସେମାନଙ୍କର ଦେଖରେଖ ଆଉ କେୟାର ହେଇପାରିବ, ସେସବୁ ଜାଗାରେ ଆମେ ତାଙ୍କୁ ନେଇଯାଇକି ତାଙ୍କୁ ସିଫ୍ଟ କରିବୁ।
ସାର୍, ନିଜେ ଯାଇକି ସ୍ପଟ ଦେଖିଲେ, ସେ କିଛି ଷଣ୍ଢ ମଧ୍ୟ ଅଛନ୍ତି ତା ଭିତରେ। ଯୋଉ ଜାଗାରେ ବିଭିନ୍ନ ସମୟରେ ଲାଇଫ ରିସ୍କ ରହିଛି, ଆପଣ ପୋଲିସ କର୍ମଚାରୀ ଉପରେ ଆକ୍ରମଣ ମଧ୍ୟ ହେଇଛି ଏଇ ଗୋଚାଲାଣକୁ ନେଇ।
ଯାହା ଦେଖିଲେ ଲାଗୁଛି ସେମାନଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ରଖା ହେଇଥିଲା। ଆଉ ସବୁବେଳେ ଏମିତି ଟାଇପ୍ର ଅର୍ଗାନାଇଜଡ କ୍ରାଇମକୁ ଯେତେବେଳେ ବି ଆମେ ତାକୁ ବ୍ରେକ୍ କରିବାକୁ ଯିବୁ, ଏମିତି ଟାଇପ୍ର ରିସ୍କ ତ ସବୁବେଳେ ରହୁଛି। ପରନ୍ତୁ ଗଉ ଚାଲାଣ ଉପରେ ଜିରୋ ଟଲରେନ୍ସ ଅଛି। କଟକ ପୋଲିସ କୌଣସି ପ୍ରକାରର ବି ଗଉ ଚାଲାଣକୁ କଣ୍ଟିନ୍ୟୁ କରିବାକୁ ଦେବନି। ସବୁ ଥାନାକୁ ଆଉ ଅଫିସର୍ସକୁ ମଧ୍ୟ ଏହି ଇନଷ୍ଟ୍ରକ୍ସନ ଦିଆଯାଇଛି। ଯୋଉଠି ବି ଯଦି କିଛି ଖବର ମିଳିବ, ଇମିଡ଼ିଏଟଲି ଯାଇକି ଚଢ଼ାଉ କରାଯିବ ଆଉ ତାକୁ ରୋକାଯିବ।
ଯେହେତୁ ଗୋ ମଧ୍ୟ ଅଛନ୍ତି ଏବଂ କଟିଂ ୟୁନିଟ୍ ଏଠି ମଧ୍ୟ ଆସିଲା, ଏଠୁ କାଟିକି ଗୋମାଂସ ମଧ୍ୟ ଚାଲାଣ କରାଯାଉଥିଲା, ତା ଉପରେ କେମିତି ରୋକ ଲାଗିବ?
ଇଏ ବାରମ୍ବାର ଯେତେବେଳେ ବି ଆମକୁ ଖବର ମିଳିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ରେଡ୍ କରିବୁ। ଯେଉଁମାନେ ବି ଏ ପ୍ରକାର ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ କରାଯିବ। ଆଉ ଆମେ ପୁରା ବିଶ୍ୱାସ ଅଛି କି ଏ ପ୍ରକାର ଇଲିଗାଲ ଆକ୍ଟିଭିଟିକୁ ଆମେ ବନ୍ଦ କରିପାରିବୁ।
ସାର୍, ପୁରା ରିଜର୍ଭ ଫରେଷ୍ଟ ଅଛି, ଏ ବନ ବିଭାଗର ସହାୟତା ନେବ କି ପୋଲିସ?
ନିହାତି ବନ ବିଭାଗ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ ଆଉ ସେମାନଙ୍କ ସାଙ୍ଗରେ ମିଳିତ ଅଭିଯାନ କରାଯାଉଛି ଟାଇମ୍ ଟୁ ଟାଇମ୍। ସେମାନେ ମଧ୍ୟ ଆମ ସାଙ୍ଗରେ ରହୁଛନ୍ତି। ଯେତେବେଳେ ଯାହା ଆମକୁ ସାହାଯ୍ୟ ଦରକାର ପଡ଼ୁଛି, ସବୁ ପ୍ରକାରର ହେଲ୍ପ ବନ ବିଭାଗରୁ ଆମକୁ ମିଳୁଛି। ଆଉ ସେମାନେ ମଧ୍ୟ ଏଇ ବିଷୟରେ ତାଙ୍କୁ ଖବର ଦିଆଯାଇଛି, ଆସିକି ଆମ ସାଙ୍ଗରେ ସେମାନେ ରେସ୍କ୍ୟୁ କେମିତି କରାଯିବ, ତାଙ୍କୁ କେମିତି ଟ୍ରାନ୍ସପୋର୍ଟ କରାଯିବ, ତା ଉପରେ କାମ କରୁଛନ୍ତି।
କେବଳ ତିଗିରିଆର ଏଇ ଅଞ୍ଚଳ ନୁହେଁ, ୟା ମଧ୍ୟ ଲକ୍ଷ୍ମୀପୁର ପର୍ଯ୍ୟନ୍ତ ଅନେକ ଜାଗାରେ ଏମିତି ଗୋଚାଲାଣ ହେଉଛି, ସାର୍, ତା ଉପରେ ମଧ୍ୟ ରୋକ ଲଗାଇବାର ଆବଶ୍ୟକତା ରହିଛି।
ଯେକୌଣସି ଜାଗାରେ ଆମକୁ ଏମିତି ଇନଫର୍ମେସନ୍ ଆସିବ, ଆମେ ଯାଇକି ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ और ଯେକୌଣସି ଜାଗାରେ ବି ହଉ, ଏ ପ୍ରକାର ଆକ୍ଟିଭିଟିକୁ ଆମେ ଚାଲିବାକୁ ଦେବୁ।
ସାର୍, ରେଡ୍ରେ କାହାକୁ ଧରାଯାଇଛି ବା କାହାକୁ ଗିରଫ କରାଯାଇଛି?
ଲୋକଙ୍କୁ ଯାହାକୁ ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଅତି ଶୀଘ୍ର ଆମେ ଧରିକି ସେମାନଙ୍କ ଉପରେ ଆକ୍ସନ୍ ହେବା କଥା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।